2022 ଫିଫା ବିଶ୍ୱକପର ସର୍ବଶ୍ରେଷ୍ଠ ପୁରସ୍କାର ଗୋଲ୍ଡେନ୍ ବୁଟ୍ ବିଜେତା କିଏ? କାହାର ହେଲା ଗୋଲ୍ଡେନ୍ ବଲ୍? କିଏ ନେଲା ଗୋଲ୍ଡେନ୍ ଗ୍ଲୋଭ୍ ପୁରସ୍କାର? ଫିଫା ବିଶ୍ୱକପ୍ 2022 ସରିଛି। ଚଳିତ ବର୍ଷ ଆର୍ଜେଣ୍ଟିନା ଫୁଟବଲ ବିଶ୍ୱ ବିଜେତା ଟ୍ରଫିରେ କବ୍ଜା କରିଛି। ଫାଇନାଲ ମ୍ୟାଚ୍ରେ ପୂର୍ବ ବର୍ଷର ବିଜେତା ଫ୍ରାନ୍ସକୁ ହରାଇ ଏହି ବର୍ଷ ଲିଓନେଲ ମେସିଙ୍କ ଦଳ ଟ୍ରଫି ଉପରେ କବ୍ଜା କରିଛନ୍ତି। ଏହି ଫାଇନାଲ ମ୍ୟାଚ୍ ଖୁବ୍ ରୋମାଞ୍ଚକର ରହିଥିଲା। ଏହାକୁ ବିଶ୍ୱକପ୍ର ସବୁଠୁ ରୋମାଞ୍ଚକର ମ୍ୟାଚ୍ ମଧ୍ୟ କୁହାଯାଇପାରେ। ମ୍ୟାଚ୍ 3-3ର ବରାବରୀରେ ଶେଷ ହୋଇଥିଲା ଓ ବିଜେତା ପାଇବା ପାଇଁ ପେନାଲ୍ଟି ଉପରେ ନିର୍ଭର କରିବାକୁ ପଡ଼ିଥିଲା, ଯେଉଁଥିରେ ଆର୍ଜେଣ୍ଟିନା ବାଜି ମାରିଥିଲା। ଏହି ବିଶ୍ୱକପ୍ରେ ଫ୍ରାନ୍ସ ଦଳର କ୍ୟାପ୍ଟେନ୍ କିଲିଆନ୍ ଏମ୍ବାପେ ଫାଇନାଲ ମ୍ୟାଚ୍ରେ ହ୍ୟାଟ୍ରିକ୍ ଗୋଲ୍ କରିବାର ରେକର୍ଡ ମଧ୍ୟ କରିଥିଲେ। ତେବେ ମ୍ୟାଚ୍ ସରିବା ପରେ ପୁରସ୍କାର ବିତରଣୀ ଉତ୍ସବର ଆୟୋଜନ ହୋଇଥିଲା ଓ କେଉଁ କେଉଁ ଖେଳାଳି କ'ଣ ପୁରସ୍କାର ହାସଲ କରିଥିଲେ, ସେ ବିଷୟରେ ଆପଣ ଅବଗତ ଅଛନ୍ତି କି? ଆପଣଙ୍କୁ କହି ରଖୁ ଯେ ବିଶ୍ୱକପ୍ ମ୍ୟାଚ୍ରେ ତିନୋଟି ପୁରସ୍କାର ରହିଥାଏ: ଗୋଲ୍ଡେନ୍ ବୁଟ୍, ଗୋଲ୍ଡେନ୍ ବଲ୍ ଓ ଗୋଲ୍ଡେନ୍ ଗ୍ଲୋଭ୍। ତେବେ ଚଳିତ ବର୍ଷ ସବୁଠୁ ଅଧିକ ଗୋଲ୍ କରିଥିବା ଖେଳାଳିଙ୍କୁ ଗୋଲ୍ଡେନ୍ ବୁଟ୍ ଆୱାର୍ଡରେ ସମ୍ମାନିତ କରାଯାଇଛି। ସେ ହେଲେ କିଲିଆନ୍ ଏମ୍ବାପେ। ଏହି ସୂଚୀରେ ପ୍ରଥମରୁ ଦୁଇ ଜଣ ଖେଳାଳିଙ୍କର ନାଁ ସାମିଲ ଥିଲା, ଜଣେ ଲିଓନେଲ ମେସି ଓ ଆଉ ଜଣେ କିଲିଆନ୍ ଏମ୍ବାପେ। ଫାଇନାଲ ମ୍ୟାଚ୍ ପୂର୍ବରୁ ଉଭୟଙ୍କର ନାଁରେ ପାଞ୍ଚ ପାଞ୍ଚଟି ଗୋଲ୍ ରହିଥିଲା, କିନ୍ତୁ ଫାଇନାଲ ମ୍ୟାଚ୍ରେ କିଲିଆନ୍ ଏମ୍ବାପେ ହ୍ୟାଟ୍ରିକ୍ ଗୋଲ୍ର ରେକର୍ଡ କରି ଗୋଲ୍ଡେନ୍ ବୁଟ୍ ସମ୍ମାନ ନିଜ ନାଁରେ କରିଥିଲେ। ତେବେ ମେସିଙ୍କ ଅନ୍ତିମ ଗୋଲ୍ ସଂଖ୍ୟା 7 ରହିଥିବା ବେଳେ କିଲିଆନ୍ ଏମ୍ବାପେଙ୍କ ସଂଖ୍ୟା 8 ରହିଛି। ତେବେ 2022 ଗୋଲ୍ଡେନ୍ ବୁଟ୍ ବିଜେତା ହେଲେ କିଲିଆନ୍ ଏମ୍ବାପେ। ଏହାପରେ ଆସେ ଗୋଲ୍ଡେନ୍ ବଲ୍। ଏହି ପୁରସ୍କାର ଟୁର୍ଣ୍ଣାମେଣ୍ଟର ସବୁଠୁ ଶ୍ରେଷ୍ଠ ଖେଳାଳିଙ୍କୁ ସମ୍ମାନିତ କରିବା ପାଇଁ ଦିଆଯାଇଥାଏ। ଚଳିତ ବର୍ଷ ବହୁ ଖେଳାଳି ରହିଛନ୍ତି, ଯେଉଁମାନେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଏହି ଟୁର୍ଣ୍ଣାମେଣ୍ଟରେ ଦେଖାଇଛନ୍ତି, କିନ୍ତୁ ତନ୍ମଧ୍ୟରେ ଲିଓନେଲ ମେସି, କିଲିଆନ୍ ଏମ୍ବାପେ ଓ ୟାସିନ୍ ବାଉନୌ ଅନ୍ୟତମ। ତେବେ ଏହି ସମ୍ମାନ ହାସଲ କରିଛନ୍ତି ଆର୍ଜେଣ୍ଟିନା ଦଳର କ୍ୟାପ୍ଟେନ୍ ଲିଓନେଲ ମେସି। ନିଜର ଅନ୍ତିମ ବିଶ୍ୱକପ୍ରେ ଟାଇଟେଲ ହାତେଇବାର ସ୍ୱପ୍ନକୁ ପୂରା କରିପାରିଛନ୍ତି ଲିଓନେଲ ମେସି। ଗୋଲ୍ଡେନ୍ ବଲ୍ ସମ୍ମାନ ପାଇଁ ମେସି ଦୁଇଥର ଆୱାର୍ଡ ପାଇଥିବା ଦୁନିଆର ପ୍ରଥମ ଖେଳାଳି ହୋଇପାରିଛନ୍ତି। ତାପରେ ଆସେ ଗୋଲ୍ଡେନ୍ ଗ୍ଲୋଭ୍ ଆୱାର୍ଡ। ଏହି ପୁରସ୍କାରକୁ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଗୋଲକିପରକୁ ଦିଆଯାଏ। ଚଳିତ ବର୍ଷ ଏହି ପୁରସ୍କାର ଆର୍ଜେଣ୍ଟିନାର ଗୋଲକିପର ଏମିଲିଆନୋ ମାର୍ଟିନେଜକୁ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।